The CA named Jagabandhu Patra Jay Santoshi ମା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ଼ରେ ଅଡ଼ିଟର ଭାବରେ ଆପଏଣ୍ଟମେଣ୍ଟ ହେଇଥିଲେ। ସେଥିରେ ଆମେ ଫାଇଣ୍ଡ ଆଉଟ୍ କଲୁ, ସେ କମ୍ପାନୀରୁ income tax, GST, penalty, interest, ମତଲବ ଟ୍ୟାକ୍ସେସନ୍ ପାର୍ଟକୁ ନେଇକି ସେ କମ୍ପାନୀରୁ ନେଇଛନ୍ତି ₹76,57,034 regarding payment towards income tax, GST payment and other late payment and interest. But ତା ଭିତରୁ he has only released the payment of ₹15,48,716. ଆଉ ରିମେନିଂ ଆମାଉଣ୍ଟ ଯେଉଁଟା ରହୁଛି ₹61,08,318, ସେ ପେମେଣ୍ଟ କରିନାହାନ୍ତି, ଯେଉଁଟାକି ସିଏ କମ୍ପାନୀ ଆକାଉଣ୍ଟରୁ ପଇସା ନେଇଛନ୍ତି। ଯାହାଦ୍ୱାରା ଏବେ କ'ଣ ହେଉଛି, ଯେହେତୁ ସେ ଟ୍ୟାକ୍ସ ପେମେଣ୍ଟ କରିନାହାନ୍ତି, ଯାହାଦ୍ୱାରା କି ଆମର 19-20 ଫାଇନାନ୍ସିଆଲ ଇୟର୍ ଆଣ୍ଡ 20-21 ଫାଇନାନ୍ସିଆଲ ଇୟର୍ର return filing, income tax return filing ହେଇନାହିଁ। ଯେହେତୁ ଟ୍ୟାକ୍ସ ପେମେଣ୍ଟ ହେଇନି, ସେଇ ରିଜନ୍ ଯୋଗୁଁ ରିଟର୍ନ ଫାଇଲିଂ ହେଇପାରୁନି। ଯାହାଦ୍ୱାରା ହେଉଛି କ'ଣ, ଏବେ ଇନକମ୍ ଟ୍ୟାକ୍ସର ଆମ ଉପରେ ହ୍ୟୁଜ୍ ଲାଇବିଲିଟି ଆସୁଛି। ପେନାଲ୍ଟି ୱିଥ୍ ଇଣ୍ଟରେଷ୍ଟ ଆସିକି it is more than 1 crore ଆମ ଉପରେ ଲାଇବିଲିଟି ହେଇଗଲାଣି।
70 ଲକ୍ଷ ଟଙ୍କା ସେ ନେଇଥିଲେ ଟ୍ୟାକ୍ସ ବାବଦରେ ଏବଂ ତା ଦେହରୁ 15 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। ଆଉ 61 ଲକ୍ଷ ଟଙ୍କା ସେ ଆମକୁ ଫାଙ୍କି ଦେଇଛନ୍ତି। ତାଙ୍କ HDFC account ସେ ଡାଇରେକ୍ଟ ଟ୍ରାନ୍ସଫର୍ କରି ନେଇଛନ୍ତି ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ, ଯଦ୍ୱାରା ସେ କରିନାହାନ୍ତି। ଯାହାଫଳରେ କି ଆଜି ଆମ କମ୍ପାନୀ ବହୁତ ଫିନାନ୍ସିଆଲ କ୍ରାଇସିସ୍ରେ ପଡ଼ିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବାକୁ ଚାହେଁ ଯେ ଆମେ ତାଙ୍କୁ ଦେଇଥିଲୁ 19-20ର ଫାଇନାନ୍ସିଆଲ ଇୟର୍ର ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ, ତାଙ୍କ ପର୍ସନାଲ HDFC ଆକାଉଣ୍ଟରେ ଦେଇଥିଲୁ। ସେ ତାକୁ ଟ୍ୟାକ୍ସ ପେମେଣ୍ଟ ନ କରି ସେଥିରୁ ମାତ୍ର 10 ଲକ୍ଷ ପେମେଣ୍ଟ କରି ବାଲାନ୍ସ ପଇସା ସେ ହେରଫେର କରିଦେଇଛନ୍ତି। ଆମେ ଗୋଟେ ଗାଡ଼ି ଲୋନ୍ କରିବା ପାଇଁ ଗଲୁ, ବ୍ୟାଙ୍କରୁ ଜାଣିବାକୁ ପାଇଲୁ ଯେ ସିଏ ପଇସା ଟ୍ୟାକ୍ସ ଡିପୋଜିଟ୍ କରିନାହାନ୍ତି। ସେଠୁ ଖୋଳତାଡ଼ କରୁ କରୁ ଜଣାପଡ଼ିଲା ଯେ ସେ ଟ୍ୟାକ୍ସ ପଇସା ଖାଇ। ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ, ଯାହାଦ୍ୱାରା କି ଆମ କମ୍ପାନୀର ପଇସା ଫେରାଇଲେ ଆମେ ସ୍ମୁଥଲି ରନିଂ କରିପାରିବୁ, ଯାହାଦ୍ୱାରା କି ଆମେ ବହୁତ ଫିନାନ୍ସିଆଲ ଡେଫିସିଟ୍ରେ ଅଛୁ।